ସୋ ଗୁଡ୍ ମର୍ଣ୍ଣିଂ ଆଉ ଓଡ଼ିଆ କନେକ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମୋର 9th day ଟିକିରିରେ। ତ ମୁଁ କାଲି ସନ୍ଧ୍ୟାବେଳେ ଆପଣଙ୍କୁ ଯେମିତି କହିଥିଲି ବର୍ଷା ଟିକେ ଛାଡ଼ିଥିଲା, ବଟ୍ ମୁଁ ପୁରା ଭୁଲ ଧାରଣାରେ ଥିଲି। ଆକ୍ଚୁଆଲି ବର୍ଷା ଜଷ୍ଟ କିଛି ସମୟ ପାଇଁ ଛାଡ଼ିଥିଲା, କିନ୍ତୁ ଏପର୍ଯ୍ୟନ୍ତ କାଲି ରାତିଠୁ ନେଇକି ଆଜି ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ 30 ଘଣ୍ଟା ହେଇଗଲା ରାୟଗଡ଼ାରେ ପୁରା ବର୍ଷାର ମାହୋଲ ଟିକିରିରେ। କିନ୍ତୁ ଏ ବର୍ଷା ମେ ବି କାହାକୁ ହଇରାଣ ହେଇ, ଆମେ ଯେମିତି ହଇରାଣ ହେଉଛୁ ଟିକେ ଅଫିସ୍ ଯିବା ପାଇଁ, କିନ୍ତୁ ଆ ଭିତରେ ଯେଉଁମାନେ ପ୍ରକୃତି ପ୍ରେମୀ ନିଶ୍ଚୟ ସେମାନଙ୍କୁ ବହୁତ ମଜା ଲାଗିବ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ସିନ୍ ପୁରା ଦେଖିବା ପାଇଁ ଚାହିଁବି। ପାହାଡ଼ର ସିନ୍ ଅଛି ସେଠି, ଆପଣଙ୍କର ବିଲ ଅଛି, ଏଠି ଫାର୍ମିଂ ଚାଲିଛି। ଓକେ, ଭ୍ୟୁ ଗୋଟେ ଅସମ ଭ୍ୟୁ ଅଛି ପୁରା। ଆଗକୁ ଯଦି ଦେଖିବେ ପୁରା ପାହାଡ଼ ଭିତରେ ବାଦଲ ସବୁ ମିଶି ଯାଇଛି। ଓକେ, ପୁରା ଗ୍ରିନେରୀରେ ଭରି ହେଇଯାଇଛି। ଇଏ ତ ହେଉଛି ଟିକିରିର ଆକ୍ଚୁଆଲି ମଜା। ମାନେ ଯେତେ ବର୍ଷା ହେଲେ ବି ଆପଣଙ୍କୁ ଟିକେ କଷ୍ଟ ହେଲେ ବି, କିନ୍ତୁ ଏ ସିନ୍ ଦେଖିଦେଲେ ନା ବହୁତ ବଢ଼ିଆ ଲାଗେ। ତ 2 ଦିନ ହେଲା ବର୍ଷା ଯୋଗୁଁ ମୁଁ କିଛି ନୂଆ ଜାଗା ଯାଇପାରୁନି। ତ ବର୍ଷା ଯେବେ ବି ଛାଡ଼ିବ ଆମେ ଆହୁରି ବହୁତ ଗୁଡ଼ିଏ ଜାଗା ଯିବା। ଲୋକମାନେ ବହୁତ କମେଣ୍ଟ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଗୁଡ଼ିଏ ଜାଗା ମଧ୍ୟ ଆମକୁ ରେକମେଣ୍ଡେସନ୍ ଆସିଛି ଯିବା ପାଇଁ। ଆଉ।